କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଏବେ ସମସ୍ତଙ୍କ ନଜର ଅଟକିଛି ଶର୍ମିଷ୍ଠାଙ୍କ ଉପରେ। ଇତିଭିତରେ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ ରାଜ୍ୟ ବାହାରକୁ ଚାଲିଯାଇଥିବାର ସୂଚନା ମିଳିଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂତ୍ରରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ ଶର୍ମିଷ୍ଠା ଆନ୍ଧ୍ରପ୍ରଦେଶ ଖସି ଯାଇଥିବା ପୋଲିସ ସନ୍ଦେହ କରୁଛି। ବିଶେଷ କରି ବିଜୟୱାଡ଼ାରେ ଶର୍ମିଷ୍ଠା ଥିବା ନେଇ ସୂଚନା ଆସୁଛି। ତାଙ୍କ ସହ ତାଙ୍କର କିଛି ସହଯୋଗୀ ମଧ୍ୟ ଅଛନ୍ତି। ଶର୍ମିଷ୍ଠାଙ୍କ ସହଯୋଗୀଙ୍କ ମୋବାଇଲକୁ ଟ୍ରାକ୍ କରି ପୋଲିସ ଶର୍ମିଷ୍ଠାଙ୍କ ସମ୍ପର୍କରେ ଟେର୍ ପାଇଛି। ଏଥିପାଇଁ ବିଜୟୱାଡ଼ାରେ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ଆନ୍ଧ୍ର ପୋଲିସର ମଧ୍ୟ ସହାୟତା ନିଆଯାଉଛି। ତେବେ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀମାନେ ଅତି ସନ୍ତର୍ପଣରେ ମୋବାଇଲ ବ୍ୟବହାର କରୁଥିବା ପୋଲିସ ଅନୁମାନ କରୁଛି। ବିଜୟୱାଡ଼ାରେ ଶର୍ମିଷ୍ଠାଙ୍କ ସହଯୋଗୀଙ୍କ ଜଣାଶୁଣା ଲୋକଙ୍କ ଘରେ ସେମାନେ ଆଶ୍ରୟ ନେଇଥିବା ଅନୁମାନ କରାଯାଉଛି। ତେବେ ପୋଲିସ ଆଶା ରଖିଛି ଯେ ଖୁବ୍ ଶୀଘ୍ର ସେମାନେ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିଯିବେ। ଏହାଛଡ଼ା ଦୁଇଟି ପଡ଼ୋଶୀ ରାଜ୍ୟରେ ମଧ୍ୟ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଡେପୁଟି ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱୟଂ ପ୍ରକାଶ, କାହିଁକି ସନ୍ଦେହ ଭିତରକୁ ଆସୁଛି ବିଜୟୱାଡ଼ା?
ଦେଖନ୍ତୁ ସଂଗ୍ରାମ, ଦୁଇଟି ବଡ ଖବର ଏ ଭିତରେ ସାମ୍ନାକୁ ଆସୁଛି। ଗୋଟେ ହେଉଛି, ପୋଲିସ ଯେତେବେଳେ ଦୁଇ ରାଉଣ୍ଡ ଶର୍ମିଷ୍ଠା ରାଉତଙ୍କୁ ଡାକି ପଚରା ଉଚରା କରିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଫେରାର ହେବା ପୂର୍ବରୁ ଓଡିଶାର ଆଉ କୋଉ ସ୍ଥାନରେ ଶର୍ମିଷ୍ଠା ଏବଂ ଝୁନା ଭୋଇ ଲୁଚି କରି ରହିଥିଲେ। ଏହି ସନ୍ଦେହ ଘେରକୁ ଯାଜପୁରର କାଳିଆ ପାଣି ମଧ୍ୟ ଆସୁଛି, ଯେଉଁଠି ତାଙ୍କର ସମ୍ପର୍କୀୟଙ୍କ ଘରେ ସେ କିଛି ଦିନ ଲୁଚି କରି ରହିଥିବା କଥା ମଧ୍ୟ କୁହାଯାଉଛି। ଯଦିଓ ଏ ବାବଦରେ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଅନୌପଚାରିକ ଭାବରେ ଏ ବାବଦରେ ତଥ୍ୟ ଆସୁଛି ଯେ ଶର୍ମିଷ୍ଠା ରାଉତ ଫେରାର ହେବା ପୂର୍ବରୁ କାଳିଆ ପାଣିରେ ଜଣେ ନିଜର ସମ୍ପର୍କୀୟଙ୍କ ଘରେ ପାଖାପାଖି 4 ଦିନ ରହିଥିଲେ, ଆଉ ତାପରେ ଆଗରପଡା ନାମକ ଗୋଟିଏ ସ୍ଥାନରେ ଆଉ 2 ଦିନ ଲୁଚିଥିଲେ। ତ ରାଜ୍ୟ ବାହାରକୁ ଯିବା ପୂର୍ବରୁ ପାଖାପାଖି 6 ଦିନ ଏଭଳି ଯାଜପୁରର ଗୋଟିଏ ଅଞ୍ଚଳରେ ସେମାନେ ଆତ୍ମଗୋପନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ଏଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତିନୋଟି ଟିମ୍ ଗଠନ କରାଯାଇଛି ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି। ଏହାଛଡା ରାଜ୍ୟ ଭିତରେ ମଧ୍ୟ ସ୍ୱତନ୍ତ୍ର ଟିମ୍ ଏମାନଙ୍କୁ ସନ୍ଧାନ କରୁଛି, ଝୁନା ଭୋଇ କୋଉଠାରେ ଅଛନ୍ତି ଆଉ ଶର୍ମିଷ୍ଠା ରାଉତ କେଉଁ ଜାଗାରେ ଅଛନ୍ତି। ବିଜୟୱାଡାରେ ଗୋଟିଏ ଟିମ୍ ଅଛି ଏବଂ ଅନୁମାନ କରାଯାଉଛି ଖୁବ୍ ଶୀଘ୍ର ଏ ବାବଦରେ ଗୋଟେ ନୂଆ ତଥ୍ୟ ବା ନୂଆ ଲିଡ୍ ସାମ୍ନାକୁ ଆସିବ, ଯେତେବେଳେ ପୋଲିସ ପକ୍ଷରୁ ଏ ବାବଦରେ ଅଧିକା ତଥ୍ୟ ଦିଆଯିବ। କିନ୍ତୁ ବିଜୟୱାଡାରେ ଗୋଟେ ଟିମ୍ ଏବଂ ଅନ୍ୟ ଦୁଇଟି ଟିମ୍ ପଡୋଶୀ ରାଜ୍ୟରେ ଅଛନ୍ତି। ତା ଛଡା ରାଜ୍ୟ ଭିତରେ ବି ଟିମ୍ ରହି ଶର୍ମିଷ୍ଠା ଏବଂ ଝୁନା ଭୋଇଙ୍କୁ ଠାବ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏ କେସରେ ଶର୍ମିଷ୍ଠାଙ୍କ ଭୂମିକା ଯେହେତୁ ସବୁଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ, ତାଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ପୋଲିସ ଚେଷ୍ଟା ଚଲାଇଛି। କିନ୍ତୁ କେଉଁ ପରିସ୍ଥିତିରେ ଶର୍ମିଷ୍ଠାଙ୍କୁ ପୂର୍ବରୁ ଛାଡି ଦିଆଯାଇଥିଲା ତାହା ମଧ୍ୟ ବିବାଦ ଘେରରେ ରହିଥିଲା। ଏ ବିବାଦ ଭିତରେ ପୋଲିସର କାର୍ଯ୍ୟାନୁଷ୍ଠାନ, ପୋଲିସର ପରବର୍ତ୍ତୀ ପଦକ୍ଷେପ ଏବଂ ଏ ମାମଲାରେ ଆଗକୁ କେଉଁ ନୂଆ ଦିଗ ଗୁଡିକ ସବୁ ସାମ୍ନାକୁ ଆସିବ ତାହା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହା ସେତେବେଳେ ସମ୍ଭବ ଯେତେବେଳେ ଶର୍ମିଷ୍ଠା ରାଉତ ଗିରଫ ହଉଛନ୍ତି ବା ଝୁନା ଭୋଇ ଗିରଫ ହଉଛନ୍ତି। ତେଣୁ ସେଇ ଦୁଇ ଜଣଙ୍କ ବାବଦରେ ପୋଲିସ ଖୁବ୍ ଶୀଘ୍ର ଗୋଟେ ନୂଆ ତଥ୍ୟ ଦେବାର ଅନୁମାନ କରାଯାଉଛି।
ସ୍ୱୟଂ ପ୍ରକାଶ, ଆଉ ଗୋଟିଏ ଦିଗ ହେଉଛି, ଯେହେତୁ ପୂର୍ବରୁ ଶର୍ମିଷ୍ଠା ଗୋଟିଏ ଖବରକାଗଜରେ କ୍ରାଇମ୍ ରିପୋର୍ଟର ଭାବରେ କାମ କରୁଥିଲେ, ତେଣୁ ପୋଲିସର କାର୍ଯ୍ୟକାରିତା ଉପରେ ତାଙ୍କର ବେଶ ଧାରଣା ଅଛି। ଆଉ ଯଦି ମୋବାଇଲ ବ୍ୟବହାର କରାଯିବ, ତାହେଲେ ମୋବାଇଲକୁ ଟ୍ରାକ୍ କରି ପୋଲିସ ତାଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ସେ ସନ୍ତର୍ପଣରେ ମୋବାଇଲ ବ୍ୟବହାର କରୁଛନ୍ତି, ମୋବାଇଲ ବ୍ୟବହାର କରୁନାହାନ୍ତି, ଏମିତି ଅନେକ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ପୋଲିସ ତାଙ୍କ ପାଖରେ ପହଞ୍ଚିବା ଟିକେ କଠିନ ହେଇପାରେ କି?
ଦେଖନ୍ତୁ ସଂଗ୍ରାମ, ୟାକୁ ଠିକ ଏଭଳି ଭାବରେ ବୁଝାଯାଇ ପାରିବ, ଯେତେବେଳେ ଆଗୁଆ ଜାମିନ ଆବେଦନ କରିବା ପାଇଁ ଶର୍ମିଷ୍ଠା ଚେଷ୍ଟା କରିପାରୁଛନ୍ତି ଏବଂ ସେ ଓକିଲଙ୍କ ସହିତ ଯୋଗାଯୋଗରେ ରହି ଆଗୁଆ ଜାମିନ ପାଇଁ ଚେଷ୍ଟା କରୁଛନ୍ତି, ଠିକ ସେହି ସମୟରେ ପୋଲିସ କେଉଁଭଳି ଭାବରେ ଶର୍ମିଷ୍ଠା ରାଉତଙ୍କୁ ପାଉନି, ଏ ଗୋଟିଏ ଦିଗ ଯାହାକୁ ନେଇ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ରାଜ୍ୟ ବାହାରେ ଯେହେତୁ ଗତ କିଛି ଦିନ ଧରି ତିନୋଟି ଟିମ୍ ଅଛନ୍ତି, ସେଇ ଟିମ୍ ଲିଡ୍ ପାଇଛନ୍ତି ଏବଂ ଖୁବ୍ ଶୀଘ୍ର ଏ ବାବଦରେ ଗୋଟେ ବ୍ରେକ୍ ଥ୍ରୁ ଆସିବ ବୋଲି ଅନୁମାନ କରାଯାଉଛି। ହଁ, ଆପଣ ଯୋଉ କଥା କହିଲେ, ହୁଏତ ଶର୍ମିଷ୍ଠା ପେସାଦାର ଅପରାଧୀ ନ ହୋଇଥାଇ ପାରନ୍ତି, କିନ୍ତୁ ସେ ଖବର ବା ସେ ବିଟ୍ କରୁ କରୁ ଏଭଳି କିଛି ଦିଗକୁ ମଧ୍ୟ ସେ ଜାଣିବା ସମ୍ଭବ ହୋଇଥାଇପାରେ ତାଙ୍କ ପକ୍ଷରେ ଏବଂ ସେ ଦୃଷ୍ଟିକୋଣରୁ ସେ ଆତ୍ମଗୋପନ ଯେତେବେଳେ କରୁଛନ୍ତି, ତାଙ୍କୁ ପୋଲିସ ଠାବ କରୁନି। କିନ୍ତୁ ଏ ଭିତରେ ଅନେକ ଗୁଡ଼ିଏ ଏମିତି ଅସମାହିତ ଦିଗ ଅଛି ଯାହାକୁ ନେଇ ପ୍ରଶ୍ନ ସୃଷ୍ଟି କରାଯାଉଛି। ଯଦି ଓକିଲଙ୍କ ଜରିଆରେ ସେ ଆଗୁଆ ବେଲ୍ ପାଇଁ ଯାଇପାରୁଛନ୍ତି, ସେଠି ପୋଲିସ କେତେ ଜଲ୍ଦି ତାଙ୍କ ପାଖରେ ପହଞ୍ଚିବ ତା ପୋଲିସ ପାଇଁ ମଧ୍ୟ ଆହ୍ୱାନ ସୃଷ୍ଟି କରୁଛି। କିନ୍ତୁ ଏ ବାବଦରେ ଖୁବ୍ ଶୀଘ୍ର ଗୋଟିଏ ବଡ ଖବର ଆସିବ ବୋଲି ଅନୁମାନ କରାଯାଉଛି।
ସ୍ୱୟଂ ପ୍ରକାଶ, ଶେଷ ପ୍ରତିକ୍ରିୟା ଚାହିଁବି ଏ ଘଟଣାରେ ଯେ ଗତକାଲି ନିରଞ୍ଜନ ସେଠୀଙ୍କୁ ଗିରଫ କରାଯାଇଛି ଏବଂ କିଛି ବଡ଼ ମୁଣ୍ଡଙ୍କ ସହିତ ସମ୍ପର୍କ ଥିବା କଥା କୁହାଯାଉଛି। ତେଣୁ କେହି ନା କେହି ଶର୍ମିଷ୍ଠାଙ୍କୁ ଖସେଇବା ପାଇଁ ବା ତାଙ୍କୁ ସୁରକ୍ଷା ଦେବା ପାଇଁ ଉଦ୍ୟମ କରିଥାଇ ପାରନ୍ତି କି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ଶର୍ମିଷ୍ଠା ପୋଲିସ ସ୍କାନରକୁ ଆସିପାରି ନାହାନ୍ତି?
ଏଇ ଦିଗ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, କାରଣ ଏହା ପୂର୍ବରୁ ଯେଉଁ ସବୁ ଫଟୋ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଥିଲା, ତା ସହିତ ତାଙ୍କର ସଂସ୍ଥାକୁ ଅନୁକମ୍ପା ଦେଖାଇବା ପାଇଁ ରିଟାୟାରମେଣ୍ଟର ଠିକ ପୂର୍ବରୁ ନିରଞ୍ଜନ ସେଠୀ ଯେଉଁ ଉଦ୍ୟମ କରିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ କଥା ମଧ୍ୟ ଆସୁଥିଲା ଯେ ନିରଞ୍ଜନ ସେଠୀଙ୍କର ହିଁ କେବଳ ଏଥିରେ ପୁରା ଭୂମିକା ଅଛି ନା ଆଉ କିଏ ଉପରିସ୍ଥ ଅଧିକାରୀ ବା ଆଉ କୌଣସି ବ୍ୟକ୍ତି ବିଶେଷ, ପାୱାରଫୁଲ ବ୍ୟକ୍ତି ବିଶେଷ ମଧ୍ୟ ଏହା ପଛରେ ସାମିଲ ଅଛନ୍ତି। ଏହାର ଉତ୍ତର ସମସ୍ତେ ଅପେକ୍ଷା କରିଛନ୍ତି, ଯେତେବେଳେ ଶର୍ମିଷ୍ଠା ଗିରଫ ହେବେ ତାର ଉତ୍ତର ମିଳିବା ପାଇଁ, ଏବଂ ସେ ଯୋଉ ମେମୋରି ଚିପ୍, ଯୋଉ ପୁରା ଘଟଣା ପଛର ମୂଳ ବୋଲି କୁହାଯାଉଛି, ସେଥିରୁ କଣ ନୂଆ ତଥ୍ୟ ସାମ୍ନାକୁ ଆସିବ, ତା ଉପରେ ବି ସମସ୍ତଙ୍କର ନଜର ରହିବ।
ଓକେ, ଧନ୍ୟବାଦ ସ୍ୱୟଂ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ସୂଚନା ପାଇଁ ଆପଣଙ୍କର।